ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କର୍ମା ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର ଲେକ୍ଚର ନମ୍ବର 3, ଯେନେକି ଆଜି ଆମେ ଡିସ୍କସନ୍ କର୍ମା ଫାର୍ଷ୍ଟ ୟୁନିଟ୍ର ପାର୍ଟ 2 ଆଣ୍ଡ ପାର୍ଟ 3, ଯେନ୍ଟାକି ରୂଢ଼ିର ଅର୍ଥ ଅବଗତି ଆଉ ରୂଢ଼ିର ପ୍ରୟୋଗ ବିଧି ଶିକ୍ଷା ଉପରେ ଆଜି ଆମେ ପଢ଼୍ମା, ଇନକ୍ଲୁଡେଡ଼ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ତ ଇ ଲେକ୍ଚର 3ରେ ଆମେ ଆଜି ୟୁନିଟ୍ 1କେ ଶେଷ କର୍ବାର୍ ଲାଗି ଚେଷ୍ଟା କର୍ମା। ତ ବିନା ଡରି କରିକି ଷ୍ଟାର୍ଟ କର୍ମା। ଚ୍ୟାନେଲ୍କେ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତୁମର ସାଙ୍ଗମାନଙ୍କର ସାଙ୍ଗେ ଇ ଭିଡ଼ିଓଟା ସେୟାର କର। ଇମ୍ପୋର୍ଟାନ୍ସ ନୋଟ୍ସ, କୋଶ୍ଚିନ୍, ବୁକ୍ ଟେଲିଗ୍ରାମ ଚ୍ୟାନେଲ୍ରେ ଅଛି, ଯାଇକରି ଡାଉନଲୋଡ଼୍ କରିକି ନିଜେ ଲେଖ, ପଢ଼, ବେଟର୍ ହେବାଟା। କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛେ। ତ ଚାଲ ଷ୍ଟାର୍ଟ କର୍ମା। ରୂଢ଼ିର ଅର୍ଥ ଅବଗତି ଆଉ ରୂଢ଼ିର ପ୍ରୟୋଗ ବିଧି ଶିକ୍ଷା। ରୂଢ଼ିର ଅର୍ଥ ଅବଗତି ଓ ପ୍ରୟୋଗ ବିଧି ଗୋଟେ ହିସାବରେ ଯେନ୍ ଏଇଟା ଖ ଆଉ ଗ ଲେଖା ହେଇଛେ, ରୂଢ଼ିର ଅର୍ଥ ଅବଗତି ଆଉ ରୂଢ଼ିର ପ୍ରୟୋଗ ବିଧି ଶିକ୍ଷା। ସେଟା ଦେଖ, ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି ଶିକ୍ଷା ଗୋଟେ ହିଁ। ତ ଚାଲ ଆମେ ରୂଢ଼ିର ସଂଜ୍ଞା ଆଉ ପ୍ରକାରଭେଦଟା ଆଗ ଦେଖମା, ଇମ୍ପୋର୍ଟାଣ୍ଟ I ଟିକେ। ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝା ପଡ଼ୁଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ ପାଇଥାଏ। କୌଣସି କଥାକୁ ସିଧାସଳଖ ନ କହି ବୋଳେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ରୂଢ଼ି କୁହାଯାଏ। ବୁଝିହେଲା? ସ୍ୱତନ୍ତ୍ର ଶୈଳୀକୁ ରୂଢ଼ି କୁହାଯାଏ। ଏ ରୂଢ଼ିରେ ବାକ୍ୟ ବା ବାକ୍ୟାଂଶର ମୌଳିକ ଅର୍ଥ ବା ଅଭିଧାର୍ଥ ପ୍ରକାଶ ନ ପାଇ ଏଥିରେ ଗୁମ୍ଫିତ ପ୍ରତୀୟମାନ ଅର୍ଥ ପ୍ରକାଶ ପାଇଥାଏ। ଯେପରି ମାରିବା ପଦର ଏକ ମୌଳିକ ଅର୍ଥରେ ବ୍ୟବହୃତ ହେଉଥିବା ବେଳେ ପଟି ମାରିବା କିମ୍ବା ଦାନା ମାରିବା ପଦରେ ଏହି ମାରିବା ଅର୍ଥ ଏକ ଇଙ୍ଗିତ ଅର୍ଥରେ ବୁଝାଇଥାଏ। ଅର୍ଥାତ୍ ମାରିବା ଶବ୍ଦଟି ତାର ପ୍ରକୃତ ବା ଅଭିଧାର୍ଥକୁ ତ୍ୟାଗ କରି ଅନ୍ୟ ଅର୍ଥରେ ବ୍ୟବହୃତ ହେଉଛି। ତେଣୁ ପଦ ବା ପଦ ସମଷ୍ଟିର ମୌଳିକ ଅର୍ଥ ବ୍ୟତିରେକ ଅନ୍ୟ ଅର୍ଥରେ ବ୍ୟବହାରକୁ ରୂଢ଼ି ପ୍ରୟୋଗ କୁହାଯାଏ। ବୁଝିହେଲା? ମାରିବା ମାନେ କାହାକେ ଗୋଟେ ମାରିଦେବାଟା, ବଟ୍ ତାକେ ଅଲଗା ଅର୍ଥରେ ଯେନ୍ ଆମେ କହୁଛୁଁ ପଟି ମାରିବା, ଦାନା ମାରିବା, ଡ୍ୟାସ୍, ସେଇ ପରିକା ଅର୍ଥକୁ ଆମେ ଅର୍ଥ ରୂଢ଼ି ପ୍ରୟୋଗ ବୋଲି କହୁ। ତ ବିଶେଷ୍ୟ, ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ତ ଦେଖମା ଆମେ ଏଖେନ୍ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାଣା ନା, ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହା କ୍ରିୟାଯୁକ୍ତ ରୂଢ଼ି ହେଇଥାଏ। ଅବଭିୟସଲି ଯେଉଁ ବାକ୍ୟରେ କ୍ରିୟାପଦ ଥିବ ତାହା ତ କ୍ରିୟାଯୁକ୍ତ ରୂଢ଼ି ହେବ। ଯଥା ଅକଷ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା, ନା କରିବା, ହାତ ଧରିବା ଇତ୍ୟାଦି। ତୁମେ ତ ଏସବୁ ଓଡ଼ିଆ ଗ୍ରାମାର +2ରୁ ପଢ଼ିକିରି ଆସିଥିବ, ସେକେଣ୍ଡ ଇୟର୍ରୁ। ତ ସେଇଟା ହିଁ ଇନେ ଅଛି କ୍ରିୟାଯୁକ୍ତ ରୂଢ଼ି। ଯେମିତିକି ଅକଷ ରଖିବା, ତାକେ ତାର ଅର୍ଥ ହେଲା ରାଗ ରଖିବା। ତାକେ ଯଦି ରୂଢ଼ି ପ୍ରୟୋଗ କର କରି କହିଥିବା, ଅକଷ ରଖି, ରୂଢ଼ି ଦେଇଥିବା ଅକଷ ରଖିବା, ଆଉ ସେଟାକେ ତୁମ ରୂଢ଼ି ପ୍ରୟୋଗ କରି କହିଥିବା। ତ ଅକଷ ରଖିବାଟା କେନ୍ ପ୍ରକାର ରୂଢ଼ିଆ ନା, ଏଟା କ୍ରିୟାଯୁକ୍ତ ରୂଢ଼ିଆ। ତାର ଅର୍ଥ କାଣା ଏ? ରାଗ ରଖିବା। ତାକେ ଯଦି ବାକ୍ୟ ଗଠନ କର ବୋଲି କହିଲା ତ କାଣା ରଖବା? ମୁଁ ସଭାପତିଙ୍କ ଅନ୍ୟାୟ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି। ଅକଷ ରଖିଛନ୍ତିର ଅର୍ଥ କାଣା ଏ ନା, ରାଗ ରଖିବା। ସେହିପରି ବହୁତ ଶବ୍ଦ ଅଛି, ସେଟା ନିଜେ ପଢ଼ିବାକୁ ପଡ଼ିବ। ଯେମିତି ଅଠା ବଳିବା, ସେଟା ଦୋଷ ଦେବା। ରୂଢ଼ି ପ୍ରୟୋଗ କେମିତି କରିବା? ଚୋରି କିଏ କଲା ଆଉ ମୋ ମୁଣ୍ଡରେ ଅଠା ବଳା ହେଲା। ଆଖି ମାରିବା, ଉପରେ ଉପରେ ଭାସିବା, ଇସାରା ଦେବା ବା ପ୍ରକୃତ କଥା ନ ଜାଣିଥିବା। ତାକେ ରୂଢ଼ି ପ୍ରୟୋଗ କେମିତି କରିବା? ଖେଳିବାକୁ ଯିବା ପାଇଁ ବଣ୍ଟି ସାଙ୍ଗମାନଙ୍କୁ ଆଖି ମାରିଲା। ଇଂରେଜ ମାନଙ୍କ ପ୍ରକୃତ କଥା ନ ଜାଣି ଭାରତବାସୀ ଉପରେ ଉପରେ ଭାସୁଥିଲେ। ତ ଏଇଟା ହେଲା ଆମର କ୍ରିୟାଯୁକ୍ତ ରୂଢ଼ି। ତ ଆଉ ବି ଅଛି, ଏଇଟା ନିଜେ ପଢ଼ବ ଏଇଟା। କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକେ କୁହାଯାଏସି ନା, ଏତ୍କି ଜାଣ, ଯେଉଁ ବାକ୍ୟାଂଶରେ କ୍ରିୟା ନଥାଏ, କ୍ରିୟାଯୁକ୍ତରେ କ୍ରିୟା ଥିସି, କ୍ରିୟାହୀନରେ କ୍ରିୟା ନିଥାଏ, ତାକେ କ୍ରିୟାହୀନ ରୂଢ଼ି କହେସି। ସିମ୍ପଲ୍ କଥା। ଯଥା ଅକଲ ସଲାମି। କିନ୍ତୁ ତାର ଭିତର ରୂଢ଼ି ଆଉ ରୂଢ଼ି ପ୍ରୟୋଗରେ ଇମ୍ପୋର୍ଟାଣ୍ଟ ଅଛି। କ୍ରିୟାହୀନ ନିନ ମତଲବ ଇଏ ନି ଭାବ। ଯେନ୍ତାକି ଅକଲ ସଲାମି, ଅନ୍ଧର ଲଉଡ଼ି, ଓଲିଆରୁ ଗଜା, ଅରଣ୍ୟ ରୋଦନ, ଅତିଭକ୍ତି ଚୋରର ଲକ୍ଷଣ, ଅଲଣ କଥା, କାଠିକର ପାଠ ଇତ୍ୟାଦି। ତ ତୁମେ +2 ସେକେଣ୍ଡ ଇୟର୍ ପଢ଼ିକିରି ଆଇଥିବ, କିଛି ତ ଥିବା ଜ୍ଞାନ।
ତ ଦେଖ, ରୂଢ଼ି ଅକାଳ କୁଷ୍ମାଣ୍ଡ, ତାର ଅର୍ଥ ହେଲା ଅଯୋଗ୍ୟ। ତାକେ ଯଦି ବାକ୍ୟ ଗଠନ କର୍ମା, ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ। ସେମିତି କାଲିକର କାଠିକର ପାଠ, ତାର ଅର୍ଥ ହେଲା କଷ୍ଟସାଧ୍ୟ। ରୂଢ଼ି ପ୍ରୟୋଗ କେନ୍ତା କର୍ମା? ଏଭଳି ପରିସ୍ଥିତିରେ ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ ହେଲାଣି। ସେମିତି ରାଣ୍ଡି ପୁଅ ଅନନ୍ତା ଶାସନ ବାହାରେ, ତାର ଅର୍ଥ ଶାସନ ବାହାରେ। ତାକେ ବାକ୍ୟ ଗଠନ କଲେ, ଗୋପାଳ ଚାକିରି ପାଇବା ପରେ ରାଣ୍ଡି ପୁଅ ଅନନ୍ତା ପରି ହେଉଛି। ବୁଝିହେଲା? ଲଙ୍କାରେ ହରିଶବ୍ଦ ଅସମ୍ଭବ ବିଷୟ। ତାକେ ଯଦି ରୂଢ଼ି ପ୍ରୟୋଗ କରାଯିବା, ଗାଙ୍ଗୁତେଳି ପିଲାଦିନୁ କୃପଣ, ଚାନ୍ଦା ମାଗିଲେ ଲୁଚେ, ଗ୍ରାମରେ ଏକ ମନ୍ଦିର ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଦାନ କଲା। ଏହା ଲଙ୍କାରେ ହରିଶବ୍ଦ ପରି। ତ ଏଖାନେ ଦେଖମା ଆମେ ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାଣା ନା, ଯେଉଁ ବିଶିଷ୍ଟ, ମୁଇଁ ଯେତିକି ତୁଳନାତ୍ମକ ରୂଢ଼ି, ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯଥା ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତଳମୁହାଁ କାଙ୍କ, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଶୁଣ୍ଢି ସାକ୍ଷୀ ମାତାଳ, ଖୁଣ୍ଟ ପରି ଠିଆ ହେବା ଇତ୍ୟାଦି। ତୁମେ ଯଦି କ୍ଲାସ୍କେ ଦେଖୁଛ ଆଉ ନୋଟ୍ସ ଲେଖି ଲେଖି ଯାଉଛ, ତ ମୁଇଁ ଯେନ୍ ଯେନ୍ଟା ପଢ଼ୁଛେଁ ତୁମେ ସେଇଟା ନୋଟ୍ସ କର। ଦେଖ, ତୁଳନାତ୍ମକ ରୂଢ଼ି ପଢ଼ିଲି, ସେଟାକେ ନୋଟ୍ସ କର। ଆଉ ଯେନ୍ ଏକ୍ଜାମ୍ପଲ୍ରେ ଯେନ୍ ସବୁ ଜିନିଷ୍ ମୁଇଁ ପଢ଼ୁଛେଁ, ସେ ଜିନିଷ୍କେ ନୋଟ୍ସ କର। ଆଉ ଯଦି ତୁମେ କ୍ଲାସ୍ ଦେଖୁଛ ଆଉ ନୋଟ୍ସ ନି କରବାର୍, ତ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଇଁ ଯେନ୍ ଜିନିଷଟାକେ ଅପଲୋଡ଼ କରୁଛେଁ, ଯେନ୍ଟାକି ଆମେ ନୋଟ୍ସ ଆଗରୁ ତିଆରି କରିଛୁଁ, ସେ ନୋଟ୍ସଟାକେ ଅପଲୋଡ଼ କରାହଉଛେ, ତୁମେ ସେଟାକେ ନୋଟ୍ସ କରିକିରି ବି ପଢ଼ିପାରବ। ତ ଆମେ ବୁକ୍ରୁ ଯେତେକ୍ଷଣ ପଢ଼ଉଛୁଁ, ତ ସବୁ ନି ଲେଖିକିରି ଯେନ୍ ଯେନ୍ଟା ପଢ଼ା ହଉଛେ ସେଟା ଇମ୍ପୋର୍ଟାଣ୍ଟଟାକେ ନୋଟ୍ସ କର। ଆଉ ଯଦି ତୁମେ କ୍ଲାସ୍କେ ଖାଲି ଦେଖୁଛ, ପଛେ ନୋଟ୍ସ କରିବି କହୁଛ, ତ ଆମେ ସେଥିର୍ଲାଗି ଟେଲିଗ୍ରାମ ଚ୍ୟାନେଲ୍ରେ ବି ଅପଲୋଡ଼ ହେଇଯାଉଛେ ନୋଟ୍ସ, ତୁମେ ସେଟାକେ ପଢ଼ିକିରି ଲେଖିକି ପଢ଼ବା। ତ ମଷ୍ଟ ତୁମେ ନିଜେ ନିଜେ ନୋଟ୍ସ ବନ ଆଉ ଲେଖ, ତ ଏଟା ବହୁତ ଭଲ। ଆଉ ଖାଲି ଦେଖି ଦଉଥିବ ତ ତାର କିଛି ଭ୍ୟାଲୁ ନି ରହିଲା ସାଙ୍ଗେ ସମାନ ହେଇଯିବା। ତ ନିଜେ ନିଜେ ନୋଟ୍ସ ବନ ଆଉ ଲେଖ। ତ ତୁଳନାତ୍ମକ ରୂଢ଼ି ବୁଝି ହେଲା। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାର ଅର୍ଥ କାଣା ବୁଝାଯାଉଛେ ନା, କିଛି ନ ବୁଝି ପ୍ରତି କଥାରେ ସମ୍ପତ୍ତି ଜଣାଇବା, ସମ୍ମତି ଜଣାଇବା। ତାକେ ଯଦି ରୂଢ଼ି ପଡ଼ିଛେ, ମାନେ ତୁଳନାତ୍ମକ ରୂଢ଼ି ପଡ଼ିଛେ ଏଣ୍ଡୁଅ ପରି ମୁଣ୍ଡି ଟୁଙ୍ଗାରିବା, ତାକେ ବାକ୍ୟ ଗଠନ କର କହିଛେ। ଯଦି ତୁମେ ଏଣ୍ଡୁଅ ପରି ମୁଣ୍ଡି ଟୁଙ୍ଗାରିବାର ଅର୍ଥ ବୁଝି ନାଇଁ ପାରବ, ତ ତୁମେ ତାକେ ରୂଢ଼ିରେ ପ୍ରୟୋଗ କରବ କେନ୍ତା? ସେଥିଲାଗି ତୁମକୁ କିଛି ପଢ଼ିକେ ଲାଗ୍ବା ବୁକ୍ରୁ। ସେଟା ବି ଇନେ ଅଛେ, ତୁମେ ସ୍କ୍ରିନସଟ୍ ମାରିପାରବ କିମ୍ବା ଟେଲିଗ୍ରାମରୁ ଡାଉନଲୋଡ଼ କରିପାରବ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ତ ତାକେ ରୂଢ଼ି ପ୍ରୟୋଗ କେନ୍ତା କରାଯିବା ନା, ଆମ ଜେଜେବାପା ପ୍ରତି କଥାରେ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରନ୍ତି। ବୁଝିଲା? ଖୁଣ୍ଟ ପରି ଠିଆ ହେବା, କିଛି ନ କରି କେବଳ ଠିଆ ହୋଇ ରହିବା। ତାର ରୂଢ଼ି ପ୍ରୟୋଗ, ଆଲୋ ରେବି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଯାଉନୁ କ'ଣ ଦିଟା ସିଝେଇ ଦେବୁ। ସେହିପରି ଜୋକ ପରି ଲାଗିବା, କାର୍ଯ୍ୟ ବ୍ୟସ୍ତ। ହରି ସିଂହଟା ସବୁବେଳେ ଅଫିସରେ ଜୋକ ପରି ଲାଗିଥିବ। କୁକୁର ପରି ଧାଇଁବା, ପାଇବା ଆଶାରେ ପଛରେ ଗୋଡ଼ାଇବା। ଚାମଚାମାନେ ନେତାମାନଙ୍କ ପଛରେ କୁକୁର ପରି ଧାଇଁଥାନ୍ତି। ସେହିପରି ଏଇଟା କିଛି ଇମ୍ପୋର୍ଟାଣ୍ଟ ଅଛି। କ୍ରିୟାଯୁକ୍ତ ରୂଢ଼ିର ଅର୍ଥ ଅବଗତି ଯେନ୍ଟାକି ଅଛି ଆମର 50ଟା ଲେଖା ଥାଇପାରେ, 50ରୁ ଅଧିକ ଅଛି। ଯେମିତିକି ଏଇଟା କ୍ରିୟାଯୁକ୍ତ ରୂଢ଼ିର ଅର୍ଥ ଅବଗତି। ଅକଷ ରଖିବାର ଅର୍ଥ ହେଲା ପ୍ରତିହିଂସା ମନୋଭାବ, ଅନ୍ଧାରକୁ ଟେକା ପକାଇବା, ଅନୁମାନ କରିବା, ଆଖି ରଖିବା, ଲକ୍ଷ୍ୟ ରଖିବା, ଆଖି ବୁଲାଇବା, ଖରାପ ଇଙ୍ଗିତ କରିବା, ଆଖି ବୁଜିବା, ମରିବା, ଆଖି ପାଇବା, ପସନ୍ଦ କରିବା, ଉଷୁନା ଧାନରେ ଗଜା ହେବା, ଅସମ୍ଭବରୁ ସମ୍ଭବ ହେବା, କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା, କଲାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା। ତାର ଅର୍ଥ ବୁଝବାର କଥା। ଆଉ ଚିତା କାଟିବା, ଠକିବା, ଚଳୁ କରିଦେବା, ସବୁ ଶେଷ କରିଦେବା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମାନେ ତୁମେ ନୋଟ୍ସ କରିଦିଅ।
ଖାତାରେ ଲେଖିଦିଅ। କ୍ରିୟାଯୁକ୍ତ ତୁଳନାତ୍ମକ ରୂଢ଼ିର ଅର୍ଥ ଅବଗତି ଦେଖ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ମୁଣ୍ଡ ହଳାଇବା, କୁକୁର ପରି ଧାଇଁବା, ଲୋଭାସକ୍ତ ହେବା, ଖୁଣ୍ଟଟା ପରି ଠିଆ ହେବା, ନ ଶୁଣିଲା ପରି ଠିଆ ହେବା, ଜୋକ ପରି ଲାଗିବା, କର୍ମଠ। ଇମ୍ପୋର୍ଟାଣ୍ଟ ଅଛି ସେଟା। ଯେନ୍ ପ୍ରବଚନର ରୂଢ଼ିର ଅର୍ଥ ଅବଗତି, ଯେନ୍ତା ଅଳପ ଧନ ବିକଳ ମନର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ଯଦି ତୁମେ ଅଳପ ଧନ ବିକଳ ମନର ଅର୍ଥ ବୁଝିଗଲ, ଦରିଦ୍ର ଲୋକର ଚିନ୍ତା, ତ ତୁମେ ସେଟାକେ ବାକ୍ୟ ଗଠନରେ ପରିଣତ କରିପାରବ। ଅଳ୍ପ ବିଦ୍ୟା ଭୟଙ୍କରୀ, ଯେମିତି ସାମାନ୍ୟ ଜ୍ଞାନର ପ୍ରୟୋଗ ପରିମାଣ ସେମିତି। ତାର ଅର୍ଥ ଏଇଟା ସବୁ ଅଛି, ତୁମେ ପଢ଼ି ନେବ। ମୁଁ କିଛି ଇମ୍ପୋର୍ଟାଣ୍ଟଟା କହିଦେଉଛି। ତ ଆଜିର ଭିଡ଼ିଓରେ ଆମର ୟୁନିଟ୍ 1 ଶେଷ ହେଲା। ତ ନେକ୍ସଟ କ୍ଲାସ୍ରୁ ଆମର ନେକ୍ସଟ ୟୁନିଟ୍ 2 ଷ୍ଟାର୍ଟ କରିଦେମା। ତ ଯେନ୍ ଯେନ୍ ମାନେ ବି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇ, ମଷ୍ଟ ଜଏନ୍ ହେଇଯାଅ। କାଁଜେ ବେଲେ ତୁମକେ ଏନେ ସବୁ ମେଟେରିଆଲ୍ ମିଳିଯାଉଛେ, ଯେନ୍ତାକି ଦେଖ, ଏନେ ବୁକ୍ PDF ମିଳିଯାଉଛେ, କେନ୍ କେନ୍ଟା ଇମ୍ପୋର୍ଟାଣ୍ଟ ସେଟା ମିଳିଯାଉଛେ, ନୋଟ୍ସ ମିଳିଯାଉଛେ। ସେଇ ଯେନ୍ ଦିନ ଯେନ୍ କ୍ଲାସ୍ ହଉଛେ, ସେ କ୍ଲାସ୍ର ନୋଟ୍ସ ତୁମେ ଆରାମସେ ସେନୁ ତୁମେ ନୋଟ୍ସ ବନେଇକିରି ନିଜର ଖାତାନେ ଲେଖିକିରି ଆରାମସେ ପଢ଼ିପାରବ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ କମେଣ୍ଟ ସେକ୍ସନ୍ରେ ଅଛି, ଯାଇକିରି ଜଏନ୍ ହେଇଯାଅ। ଯେନ୍ମାନେ ଲେକ୍ଚର୍ 1 ଆଉ ଲେକ୍ଚର୍ 2ର ଭିଡ଼ିଓ ନି ଦେଖି, ମଷ୍ଟ ଯାଇକିରି ଦେଖିନିଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ସେ ଦୁଇଟା ଭିଡ଼ିଓର ଲିଙ୍କ୍ ଅଛେ, ତୁମେ ଯାଇକିରି ଦେଖିନିଅ। ତ ଆଜିର ଭିଡ଼ିଓରେ ସରିଲା। ଏଇଟା କିଛି ପ୍ରଶ୍ନ ବଳି ଦେଇଛେ, ଯଦି ପ୍ରଶ୍ନ ବି ଯଦି କରିପାରୁଛ ନିଜେ ହେଲେ ବହୁତ ଭଲ ହେ। ତ ଆମେ ନେକ୍ସଟ ଡିସ୍କସନ୍ କର୍ମା ବାକ୍ୟ, ନେକ୍ସଟ କ୍ଲାସ୍ରେ ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ। ତ ଯଦି ଯେନ୍ଟା ବୁଝିନି ହେଲା ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସେ ଭିଡ଼ିଓ ସେ ଟପିକ୍କେ ନେଇକିରି ଆଉ ଥରେ ଭିଡ଼ିଓ କର୍ମା। କମେଣ୍ଟ ସେକ୍ସନରେ କମେଣ୍ଟ କର କି ତୁମକୁ କେନ୍ ରିସୋର୍ସେସ୍ ଦରକାର, କେନ୍ PDF ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କର। ୟା ଟେଲିଗ୍ରାମ ଚ୍ୟାନେଲ୍ରେ ଯଦି ଜଏନ୍ ହେଉଛ, ତ ମୋର୍ ସାଙ୍ଗେ ଡାଇରେକ୍ଟ ତୁମେ କଥା ଲାଗିପାରବ ହେନେ ମେସେଜରେ। ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ଆମେ ଅଲରେଡ଼ି ଆମେ ହେନେ ଡିସ୍କସନ୍ ଚାଲ୍ସି ଆମର୍, କାହାର କେନ୍ଟା କିଏ ଯଦି କେନେ ବୁଝି ନାଇଁ ପାର୍ଲା, ତାକେ କେନ୍ PDF ଦରକାର ବା କେନ୍ ବୁକ୍ଟା ଦରକାର, ଆମର୍ ଟେଲିଗ୍ରାମ ଚ୍ୟାନେଲ୍ରେ ଡିସ୍କସନ୍ ଚାଲ୍ସି, ଆମେ ସେଟା ପ୍ରୋଭାଇଡ଼ କରସୁଁ। ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ ଆଉ ଭଲସେ ପଢ଼ାପଢ଼ି କର, ଯେନ୍ତାକି ଆମେ ତ ଚାହୁଁଛୁଁ ସବୁ ଛୁଆ 90+ ସ୍କୋର୍ କରୁନ୍ କହିକିନା। ତ ଚାଲ, ଆଜିର କ୍ଲାସ୍କେ ଇନେ ବନ୍ଦ କର୍ମା।